ନୋଟିସ୍ କରିଥିଲି ୱେଷ୍ଟବେଙ୍ଗଲରେ, ଯେଠି ଗୋଟେ ଝିଅ ପିଲାକୁ ଶିକଳରେ ବାନ୍ଧିକି ରଖାଯାଇଥିଲା। ତ ତାର ଜର୍ଣ୍ଣି ସେମାନେ ଆମେ ଦେଖିଲି ଯେ ଆଖପାଖରେ ବହୁତ ଆମ ସୋସାଇଟିରେ ବହୁତ ଏମିତିଆ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ବହୁତ ଭଲ ଜାଗାରେ ଏଷ୍ଟାବ୍ଲିଶ ଅଛନ୍ତି କି ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ୍, ଖେଳ ଜଗତ ବା କାଲଚରରେ ଏମାନେ ଅଛନ୍ତି। ସେମାନେ ଅଛନ୍ତି କ'ଣ ପାଇଁ? ତାକୁ ସେମାନଙ୍କର ଇଚ୍ଛା ଶକ୍ତି ପ୍ରବଳ, କିନ୍ତୁ ସେମାନଙ୍କୁ ତା ଇଚ୍ଛା ଶକ୍ତି ରହିବା ପରେ ବି ତାର ଫ୍ୟାମିଲି ସପୋର୍ଟ, ସୋସାଇଟି ସପୋର୍ଟଟା ବହୁତ ଦରକାର ହୁଏ। କିନ୍ତୁ ଏଇ ସଂଖ୍ୟାଟା ଯେଉଁମାନେ ଏଷ୍ଟାବ୍ଲିଶ ହୋଇଛନ୍ତି, ସେଇଟା ବହୁତ କମ୍। ସେମାନେ ସାୟଦ ତାର ଇଚ୍ଛା ଶକ୍ତି ସାଙ୍ଗରେ ତାର ଫ୍ୟାମିଲି ସପୋର୍ଟ, ସୋସାଇଟି ସପୋର୍ଟ ମିଳିଛି। କିନ୍ତୁ ଏମିତିଆ ବହୁତ 95% ଏମିତିଆ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ସୋସାଇଟିରେ, ଯେଉଁମାନେ ଫ୍ୟାମିଲି ସପୋର୍ଟ ବି ମିଳୁନି। ସେମାନେ ଗରିବ ଘରେ ଜନ୍ମ ନେଇଛି, ସେମାନେ ଅଭାବ ଅନଟନ ଭିତରେ ସେମାନଙ୍କୁ ଆଟେନସନ୍ ବି ଦିଏନି। ସେମାନେ life just like a hell. ଏମିତିଆ ବହୁତ ସାରା ଜିନିଷ ଦେଖିଛି। ସେମାନେ ରେସ୍ପନ୍ସିବିଲିଟି, ଆମ ସୋସାଇଟି ବି ରେସ୍ପନ୍ସିବଲ୍ ଫର୍ that. କିନ୍ତୁ ଆମେ ସମସ୍ତଙ୍କୁ ଭାବିବା ଦରକାର ଯେ ଏଇ ଦିବ୍ୟାଙ୍ଗ ପିଲାମାନେ ଆମ ପାଖରେ ଅଭିଶାପ ନୁହେଁ, ସେମାନେ ଆମ ସୋସାଇଟିର ଆଶୀର୍ବାଦ। ସେମାନଙ୍କୁ ଭଲ ପାଇବା ଦରକାର, କେୟାର ଦରକାର, ସପୋର୍ଟ ଦରକାର। ସେଇଟା ମନେ ହେବ, ଡେଫିନେଟଲି ମନେ ହେବ, କ୍ୟୁଁକି ଆମେ ସେଇ ପଜିଟିଭ୍ ସେନ୍ସରେ ଫିଲ୍ମ କରିଛି। ମୁଁ କନଫିଡେଣ୍ଟ ଯେ ଲୋକମାନେ ଦେଖିଲେ ସେମାନେ ବି ଭାବିବେ ଯେ ଆଖପାଖରେ ଯେଉଁମାନେ ଦିବ୍ୟାଙ୍ଗ ପିଲାମାନେ ଅଛି, ତାର ଫ୍ୟାମିଲି ବହୁତ ଗରିବ ଘରେ କ'ଣ ହୁଏ ନା, ସେମାନେ କାହାକୁ ବି ସେମାନେ ଡ୍ୟୁ ଟୁ that poverty ସେମାନେ ବହୁତ ମଜବୁର ଥାଏ। ସେମାନଙ୍କୁ କାଉନସିଲିଂ ଦରକାର, ସୋସାଇଟି ସପୋର୍ଟ ଦରକାର।
ରିଲିଜ ପୂର୍ବରୁ ଆପଣ ସ୍ପେଶାଲ ସ୍କ୍ରିନିଂ ବହୁତ ଦିନ ପୂର୍ବରୁ ସାରିଛନ୍ତି, ଆଶା କରୁଛନ୍ତି ଫିଲ୍ମ
Publicity, it is a part of the every film campaigning. କିନ୍ତୁ ଆମକୁ ଯେଟା ବିଶେଷତଃ ଦରକାର ଯେ ଲୋକ ଆସିଲେ, ଆସିକି ଦେଖିଲେ ମୁଁ କନଫିଡେଣ୍ଟ ଯେ ସେମାନେ ସେଇଟା ତାକୁ ଭଲ ଲାଗିବ। ଫ୍ୟାମିଲି ଧରିକି ଆସିକି ଦେଖିବେ, ସେମାନେ ଡେଫିନେଟଲି ରେଫର କରିବେ ତାର ରିଲେଟିଭ୍ ଫ୍ରେଣ୍ଡ ମାନେ କାକୁ। କିନ୍ତୁ ସେଇ କନଫିଡେଣ୍ଟଟା ଅଛି, କ୍ୟୁଁକି ସେଇଟା ଆମେ ଚାହୁଁଛି ଯେତେ ସୁନ୍ଦର ଗୋଟେ ପ୍ରେଜେଣ୍ଟେସନ୍ ହେଇଛି, ଭଲ ଲାଗିବ।